Mister ବାବୁଶାନ୍ ମହାନ୍ତି, thank you so much, because ଏଇ ଯେଉଁ ଆଟେମ୍ପଟଟା ହେଇଛି ତାଙ୍କ ଆଡ଼ୁ, ନୂଆ ଲୋକ ମାର୍କେଟକୁ ଆସିଛି, ତାର ଗୋଟେ ଫିଲ୍ମ, ସେ କାହିଁ ସପୋର୍ଟ କରିବେ, ସେ ବି ମୋତେ ଜାଣିନଥିଲେ। ମହାନ୍ତି, thank you so much, because ଏଇ ଯେଉଁ ଆଟେମ୍ପଟଟା ହେଇଛି ତାଙ୍କ ଆଡ଼ୁ, ଏଇଟା ୱାନ୍ ଅଫ୍ କାଇଣ୍ଡ। ଇଣ୍ଡଷ୍ଟ୍ରି ସେମିତି ହୁଏନି ଯେ ଗୋଟେ ନୂଆ ଲୋକ ମାର୍କେଟକୁ ଆସିଛି, ତାର ଗୋଟେ ଫିଲ୍ମ, ସେ କାହିଁ ସପୋର୍ଟ କରିବେ, ସେ ବି ମୋତେ ଜାଣିନଥିଲେ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବ୍ରାଣ୍ଡ ଏଷ୍ଟାବ୍ଲିଶ୍ କରୁ, ଡେ ୱାନ୍ରୁ ଆମେ କହିବାନି ଯେ ଆମକୁ ମିଲିୟନ ଲୋକ ଭଲ ପାଇବେ। ତ ଡେ ୱାନ୍ରେ ଯେଉଁ 10ଟା ଲୋକ ଭଲ ପାଆନ୍ତି, ତାଙ୍କର ଭଲ ପାଇବାଟା ଲାଇଫ୍ ଲଙ୍ଗ୍ ରହିବା ଦରକାର। ଏଇଟା ଗୋଟେ ଲଙ୍ଗ୍ ସେପ୍ଡ ନେମ୍ ହେବା ଦରକାର। ତ ସେଇଟା ରହିଲା ଆଟେମ୍ପ୍ଟ ଫାଲଗୁନ ଚୈତ୍ର ସାଙ୍ଗରେ। ତ ଆମେ ଏଇଆ ଚାହୁଁଛୁ, ଯାହା ପାଖରେ ବି ଫିଲ୍ମଟା ପହଞ୍ଚିବ, ସେଟା କେତେ ତାଙ୍କ ଅନ୍ତରକୁ ଛୁଇଁବ ଆଉ ସେଇଟାକୁ ସେ କେତେ ଦିନ ପର୍ଯ୍ୟନ୍ତ ମନେ ରଖିବେ ସେ ଏକ୍ସପିରିଏନ୍ସଟାକୁ। ସେଇଟା ହେଉଛି ଆମର ଫର୍ଷ୍ଟ ଆଟେମ୍ପ୍ଟ ଫାଲଗୁନ ଚୈତ୍ରକୁ ନେଇକି। ବାକି ଆପଣ ଯେତେବେଳେ କହିଲେ ମନ ଦୁଃଖ ଦୁଃଖ କରିବାଟା, ସେ ଖାଲି ମୋର ନୁହଁ, କମ୍ପ୍ଲିଟ୍ ୟୁନିଟ୍ର ଅଛି। କାହିଁକି ଏଇଟା ମୋର ଫର୍ଷ୍ଟ ଫିଲ୍ମ। ବହୁତ ଷ୍ଟାରକାଷ୍ଟ ଅଛନ୍ତି, ବହୁତ ଟେକ୍ନିସିଆନ୍ ଅଛନ୍ତି, ତାଙ୍କର ଏଇଟା ଫର୍ଷ୍ଟ ଫିଲ୍ମ ଯେଉଁଟାକି ଥିଏଟରରେ ଆସୁଛି। ତ ଅଫକୋର୍ସ ସେଇ ଦୁଃଖ ଦୁଃଖୀଟା ମନରେ ରହିବ। କିନ୍ତୁ ଆମେ ଏଇଥିପାଇଁ କନଫିଡେଣ୍ଟ ଅଛୁ, କାରଣ ପ୍ରଡ଼କ୍ଟଟା ବହୁତ ଭଲ ହେଇଛି। ପର୍ସନାଲି ମୁଁ ଫିଲ୍ମଟାକୁ ମୋର୍ ଦେନ୍ 10 ଟାଇମ୍ସ ଦେଖିସାରିଲିଣି ଆଉ ଏଭ୍ରି ଟାଇମ୍ it's like ଗୋଟେ ୱାଇନ୍ ଟାଇପ୍ର, ଯେତେ ଓଲ୍ଡର ହେବ ସେତେ ଅଧିକ ଚଢ଼ିବ, ରାଇଟ୍? ସେଇ ଟାଇପ୍ର ମୋତେ ଫିଲ୍ ଆସୁଛି। ତ ଏଭ୍ରି ଟାଇମ୍ ମୁଁ ଯେତେବେଳେ ଫିଲ୍ମଟା ଦେଖୁଛି, ମୋତେ ଲାଗୁଛି, ଆଚ୍ଛା, ଏଇ ଜିନିଷଟା ମୁଁ ଲାଷ୍ଟ ଟାଇମ୍ ମିସ୍ କରିଥିଲି। ଆଣ୍ଡ ଆମ୍ ସିଓର, ମୁଁ ଗୋଟେ ମୁଭି ଫ୍ରିକ୍, ଆଉ ଯେଉଁମାନେ ବି ମୁଭି ଭଲ ପାଆନ୍ତି, ସିନେମା ଦେଖିବାକୁ ଭଲ ପାଆନ୍ତି ଥିଏଟରରେ, ତାଙ୍କୁ ବି ବହୁତ ଭଲ ଲାଗିବ। ନୋ, ଆମେ ଯେତେବେଳେ ଷ୍ଟୋରି ଚାଲିଥିଲା, ଆମର ଡେଭଲପମେଣ୍ଟ ଚାଲିଥିଲା, ଆମର ଡିରେକ୍ଟର ଶିଶିର ଆଣ୍ଡ ପିନାକୀ, ମୁଭିରେ ଦୁଇଟା କନେକ୍ଟ ଥିଲା ଯେ ଗୋଟେ ଫାଲଗୁନ ମାସରେ କିଛି ଇନସିଡେଣ୍ଟ ହେଉଛି, ଆଉ ଗୋଟେ ଚୈତ୍ରରେ କିଛି ଇନସିଡେଣ୍ଟ ହେଉଛି, ତାକୁ ଲିଙ୍କ କରାହେଇଛି। ତ ଆମେ କହିଲୁ କାହିଁକି ଏଇଟା କରିପାରିବାନି? ତ ଦେନ୍ ମୁଁ ଗୋଟେ ସର୍ଭେ କରିଥିଲି ଯେ ଆଉଟ୍ ଅଫ୍ 30 ପିପଲ୍ କେତେ ଜଣଙ୍କୁ ଆମର 12 ମାସ ଆଉ 6 ଋତୁର ନାଁ ଜଣାଅଛି। ସେଇ ସର୍ଭେରେ 5% ରେଜଲ୍ଟ ଆସିଲା। ତିନି ଜଣ ଚାରି ଜଣ ମାତ୍ର କହିପାରିଲେ ଠିକ୍ ସେ ଯେ 6 ଋତୁ ଆଉ 12 ମାସର ନାଁ। ଅନ୍ୟମାନେ ମାସ ଭିତରେ ଋତୁ ନାଁ ପୁରାଇଲେ, ଋତୁ ଭିତରେ ମାସ ନାଁ ପୁରାଇଲେ। ଦେନ୍ ଆମେ ଡାମ୍ ସିଓର ହେଇଗଲୁ, ନାହିଁ, ଆମେ ଏଇଟା ୟୁଜ୍ କରିବା, ଆଟଲିଷ୍ଟ ସେଇ ମୁଭି ମାଧ୍ୟମରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଆଟଲିଷ୍ଟ ସେମାନେ ଆମ 12 ମାସ 6 ଋତୁକୁ ତ ଭୁଲନ୍ତିନି। ସେଇଟା ହେଉଛି ଫର୍ଷ୍ଟ ଆଟେମ୍ପ୍ଟ। ସେକେଣ୍ଡ ପଏଣ୍ଟ ଥିଲା ଯେ ଆମେ କାହାଣୀ ସାଙ୍ଗରେ କନେକ୍ଟ କରେଇବା, ଏ ନୁହଁ ଯେ ଆମେ କାହାଣୀ ବାହାରୁ କିଛି ଟାଇଟଲ୍ ଦେବା। ତ ମୁଭି ଦେଖି ଯେତେବେଳେ ଗୋଟେ ଅଡ଼ିଏନ୍ସ ରିଟର୍ନ କରିବେ ଥିଏଟରରୁ, ଡେଫିନେଟଲି ସେ କନେକ୍ଟ କରିବେ, ଏଇ ଜାଗାରେ ଫାଲଗୁନ ଥିଲା, ଏଇ ଜାଗାରେ ଚୈତ୍ର ଥିଲା, ଆମେ କାହିଁକି ଫାଲଗୁନ ଚୈତ୍ର ନାଁଟା ଦିଆହେଲା? ତ ଡେଫିନେଟଲି ସେଇଟା କନେକ୍ଟ କରିବ, ସେଇଥିପାଇଁ ରହିଲା ତା ଟାଇଟଲ୍।
ସିନେମାରେ ଦୁଇ ଦୁଇ ଜଣ ହିରୋଇନ, ଦୁଇ ଦୁଇ ଜଣ ଡିରେକ୍ଟର, ଦୁଇ ଦୁଇ ଜଣ ପ୍ରଡ୍ୟୁସର ବି ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କୋ ପ୍ରଡ୍ୟୁସରଙ୍କ ବିଷୟରେ କଣ କହିବେ?
I start with, ଆପଣ ଷ୍ଟାର୍ଟ କଲେ ଦୁଇ ଦୁଇ ଜଣ heroine and all this stuff, right? So basically ମୁଁ IT କର୍ପୋରେଟ୍କୁ ବିଲଙ୍ଗ କରେ ଆଉ ମୁଁ ଗୋଟେ ଟିମ୍ ମ୍ୟାନେଜ୍ କରେ ମୋର୍ ଦେନ୍ 40 ମେମ୍ବର୍ସ। ତ ମୁଁ ଏଇଟା ଗୋଟେ ଟିମ୍ ହିସାବରେ ଦେଖିଥିଲି, ଆକ୍ଟ୍ରେସ୍, ଆକ୍ଟର, ଡିରେକ୍ଟର୍ସ, ସେ ସମସ୍ତେ ଜଣେ ଜଣେ ଟିମ୍ ମେମ୍ବର। ତ ମୋତେ ସେଇଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି ଯେ ଦୁଇ ଜଣ ଆକ୍ଟ୍ରେସ୍, ତାଙ୍କ ଟାଣ୍ଟ୍ରମ୍, ଇଏ ସେସବୁ କିଛି ଫାଲଗୁନ ଚୈତ୍ର ସେଟ୍ରେ ମୋତେ ଏକ୍ସପିରିଏନ୍ସ ହେଲାନି। About co producer Mister ବାବୁଶାନ୍ ମହାନ୍ତି, thank you so much, because ଏଇ ଯେଉଁ ଆଟେମ୍ପଟଟା ହେଇଛି ତାଙ୍କ ଆଡ଼ୁ, ଏଇଟା one of its kind. Industry ସେମିତି ହୁଏନି ଯେ ଗୋଟେ ନୂଆ ଲୋକ ମାର୍କେଟକୁ ଆସିଛି, ତାର ଗୋଟେ ଫିଲ୍ମ, ସେ କାହିଁ ସପୋର୍ଟ କରିବେ, ସେ ବି ମୋତେ ଜାଣିନଥିଲେ। କିନ୍ତୁ ଏଇ ସପୋର୍ଟ ଦ୍ୱାରା ଗୋଟେ ଆମେ ଏଷ୍ଟାବ୍ଲିଶ୍ କରୁଛୁ ଗୋଟେ ପ୍ଲାଟଫର୍ମ ଯେ ଜଣେ ଏଷ୍ଟାବ୍ଲିଶଡ ବିଗ୍ ନେମ୍ ଯେତେବେଳେ ଗୋଟେ ନ୍ୟୁ କମର୍କୁ ସପୋର୍ଟ କରନ୍ତି, ଗୋଟେ ଭଲ ପ୍ରଡ଼କ୍ଟ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ତାଙ୍କର ବି, ତାଙ୍କୁ ବହୁତ ବହୁତ ସାଧୁବାଦ କି ତାଙ୍କ ମନରେ ବି ଏଇ ଆକାଂକ୍ଷାଟା ଅଛି ଯେ ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ। ଆଣ୍ଡ ଆମ୍ ସିଓର ଆମର ଯେଉଁ ଆସୋସିଏସନଟା ବହୁତ ଦୂର ଯିବ। It's not only for ଫାଲଗୁନ ଚୈତ୍ର.
Thank you.
Thank you so much, thank you.